ହ୍ୟାଲୋ, ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବାରିପଦା ଟେକ୍ରେ। ତ ବାହାରି ଆସିଛି ଆମର ପ୍ଲସ୍ ଟୁର ଯେଉଁ ଫର୍ମ ଫିଲ୍ଅପ୍ ଡେଟ୍। ତ ଦେଖିବା ନୋଟିଫିକେସନରେ କ'ଣ ଅଛି। ତ ପ୍ରଥମେ ଆମେ କ୍ରୋମ୍କୁ ଯିବା। କ୍ରୋମ୍କୁ ଯାଇକି ସେଇଠି ସାମ୍ସ ସର୍ଚ୍ଚ କରିଦେବା। ସାମ୍ସ ସର୍ଚ୍ଚ କରିସାରିଲା ପରେ ଫାର୍ଷ୍ଟରେ ଯେଉଁ ଲିଙ୍କଟା ଆସିବ ସେଇଠିକୁ କ୍ଲିକ୍ କରିବା। ତାପରେ ଏଇଠି ଦେଖିପାରୁଥିବେ, ଏଇପଟେ ଲେଖା ହେଇଛି ଆମର ହାୟର ସେକେଣ୍ଡାରୀ ସ୍କୁଲ +2। ତ ଏଇଠି ହେଉଛି ଆମେ କ୍ଲିକ୍ କରିବା। ଏଠି କ୍ଲିକ୍ କରିସାରିଲା ପରେ ଆପଣ କିଛି ଏଇ ଟାଇପ୍ର ପେଜ୍ ଦେଖିବାକୁ ମିଳିବ ଆପଣଙ୍କୁ। ଆମର ପ୍ଲସ୍ ଟୁର ଯେଉଁ ପୋର୍ଟାଲଟା ଅଛି, ଯେଉଁ ସାମ୍ସର ହାୟର ସେକେଣ୍ଡାରୀ ସ୍କୁଲ, ତ ଏଇଠିକୁ ଆପଣ ଚାଲି ଆସିପାରିବେ, ଆସିଯିବେ। ତ ଏଇଠୁ ଦେଖନ୍ତୁ, ଲେଖା ହେଇଛି ପ୍ରଥମ ନୋଟିସରେ। ତ ମୁଁ ଫୋନଟାକୁ ଟିକେ ଇଏ କରିଦେଉଛି। ହଁ, ତ ଭଲ ଭାବରେ ଦେଖିପାରିବା। ହଁ, ତ ଏଇଠି ଦେଖିପାରୁଥିବେ, publication of advertisement regarding e admission into class XI, ମାନେ 11, during the current academic session 2025 and 26। ତ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିସାରିଲା ପରେ ଡାଉନଲୋଡ୍ ଏଗେନ୍ରେ କ୍ଲିକ୍ କରିବେ। ଡାଉନଲୋଡ୍ ଏଗେନ୍ରେ କ୍ଲିକ୍ କରିସାରିଲା ପରେ ଏଠି ନୋଟିଫିକେସନ୍ ଦେଖିବେ, ପିଡିଏଫ୍ଟି ଡାଉନଲୋଡ୍ ହେଇଯାଇଛି। ତ ପିଡିଏଫ୍ଟି ଡାଉନଲୋଡ୍ ହେଇସାରିଲା ପରେ ତ ଏଇଟା ହେଲା ଆମର ପ୍ଲସ୍ ଟୁର ଯେଉଁ ଆଡ଼ମିସନ୍ ହେବ ତାର ଫର୍ମଟି ଏଇଟା। ତ ଏଇଠି ଦେଖିପାରୁଥିବେ ଆପଣ, publication of advertisement regarding e admission into class XI during the current academic session 2025 and 26। ହଁ, ତ ଏଇଠି ଦେଖିପାରୁଥିବେ, ତଳେ ତାର ଯେଉଁ ଫର୍ମର ଯେଉଁ ଲେଖା ହେଇଛି, କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି ଆଉ ପ୍ରୋସିଡ୍ୟୁର କ'ଣ ରହିଛି ଆଡ଼ମିସନ୍ ହେବାର। ତ ପୁରା ଭିଡ଼ିଓରେ ବନି ରୁହନ୍ତୁ, ପୁରା ଡିଟେଲରେ ଏଇଠି ଜଣେଇ ଦିଆଯିବ। ତ ଏଠି ଲେଖା ହେଇଛି, applicant must have pass the higher school certificate, ମାନେ 10th pass କରିଥିବା ଦରକାର ଯେଉଁ ପ୍ଲସ୍ ଟୁ ପଢ଼ିବା ପାଇଁ, examination of the Board of Secondary Education, BSE, Odisha or its equivalent board। ମାନେ 10th ଆମର ଯେଉଁ ବିଏସ୍ସିରେ ବି କରିଥିବା ଦରକାର, ଆଇଦର ସିବିଏସ୍ସିରେ ବି କରିଥିଲେ ବି ଆପଣ ଏଠି ଆଡ଼ମିସନ୍ ହେଇପାରିବେ। ତାପରେ ପ୍ରୋସିଡ୍ୟୁର ହେଉଛି, application shall apply online by registering thoroughly on the SAMS portal। ତ ସାମ୍ସ ପୋର୍ଟାଲରେ ହେଉଛି ସେଠି ରେଜିଷ୍ଟର କରିବାକୁ ପଡ଼ିବ ନିଜକୁ, ତାପରେ ଯାଇକି ଆପଣ ଆପ୍ଲିକେସନ୍ ଫିଲ୍ଅପ୍ କରିପାରିବେ। ଫାର୍ଷ୍ଟରେ ଫୋନ୍ ନମ୍ବର ବଗେରା ଦେଇକରି ଆପଣ ରେଜିଷ୍ଟର କରିଦେବେ। ତାପରେ the application are advised to read the common prospectus, CP, ଏଇଟା ଗୋଟେ କ'ଣ ରହିଛି ଗୋଟେ, carefully before filling the online common application form। ତ କମନ୍ ଆପ୍ଲିକେସନ୍ ଫର୍ମ ଯେତେବେଳେ ଫିଲିଂ କରିବେ, ତ କମନ୍ ପ୍ରସ୍ପେକ୍ଟସ୍, ତ ସେଇଟାକୁ ଟିକେ ଠିକ୍ସେ ଫିଲ୍ଅପ୍ କରିଦେବେ, ଯେଉଁ ଡିଟେଲ୍ ଗୁଡ଼ା ଯେଉଁ ଦେବେ ଆପଣ। ତ applicant must retain the print copy CFA। ଯେଉଁ ଫର୍ମଟା ଫିଲ୍ଅପ୍ ହେଇସାରିଲା ପରେ CFA print copy after ପେମେଣ୍ଟରେ ଆପଣ ହେଉଛି ସେଇଟା ପାଇପାରିବେ। ଆପଣ ସବମିଟ୍ କଲା ପରେ ଫ୍ୟୁଚର ରେଫରେନ୍ସରେ ଦରକାର ହେଇପାରେ। ତ ନିଜର ଯେଉଁ ନିଜ ମୋବାଇଲ ନମ୍ବର ଦେବେ, ଯେଉଁ ଯେତେବେଳେ ଲଗ୍ଇନ୍ କରିବେ ସାମ୍ସ ପୋର୍ଟାଲ, ନିଜର ମୋବାଇଲ ନମ୍ବର ଦେବେ, ନିଜର OTP ଦେଇକି, ଆଧାର ନମ୍ବର ଦେଇକି ଆପଣ ଲଗ୍ଇନ୍ କରିବେ। ତାପରେ ଯାଇକି ଆପଣ ସେଇଠି ଫର୍ମଟି ଫିଲ୍ଅପ୍ କରିବେ। ହଁ, ତ applicant must be retain the print copy of CSA and payment received after successfully submit of the CFA for future reference। ତ ସକ୍ସେସଫୁଲି ଆପଣ ପେମେଣ୍ଟ କରିସାରିଲା ପରେ ପ୍ରିଣ୍ଟ କପି ଗୋଟେ ନେଇପାରିବେ ଫ୍ୟୁଚର ରେଫରେନ୍ସ ଲାଗି, ମାନେ ଫ୍ୟୁଚରରେ କିଛି ପ୍ରୋବ୍ଲେମ୍ ନ ହଉ ବୋଲି, ସେ ଯଦି କିଛି ହେଇଥିବ ତ ନେଇପାରିବେ। The CFA fee must be paid through online mode only। ଯେଉଁ CFA ର ଯେଉଁ ଫର୍ମଟା ଆପଣ ଯେଉଁ ଫର୍ମଟା ଫିଲ୍ଅପ୍ କରି ସାରିଲା ପରେ ଯେଉଁ CFA ର ଯେଉଁ ଫିଟା ଆପଣ ଅନଲାଇନରେ ପେଡ୍ କରିବେ। କୌଣସି ସେଇଠି ମାନେ ଅନଲାଇନରେ ଫର୍ମ ଫିଲ୍ଅପ୍ କରିଦେଲେ, ଅଫଲାଇନରେ କଲେଜ ଯିବେ ଆଡ଼ମିସନ୍ ହେଇତେ, ସେଠି ପଇସା କିଛି ଦେବାକୁ ପଡ଼ିବନି। ଅନଲାଇନରେ ହିଁ ଆପଣ ପେମେଣ୍ଟ କରିପାରିବେ। ଏଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ, ଅନଲାଇନରେ ଏଠି ପେମେଣ୍ଟ କରିପାରିବେ। ଏଇଟା ସେ କଲେଜରେ କିଛି ଦେବାକୁ ପଡ଼ିବନି ପଇସା ଆପଣଙ୍କୁ, ହେଲା।
ତାପରେ ହେଉଛି ରିଲେଭେଣ୍ଟ ଅରିଜିନାଲ ଡକୁମେଣ୍ଟ। ଆପଣ ଅରିଜିନାଲ ଯେଉଁ ଯାହା ବି କିଛି ରିଲେଭେଣ୍ଟ ଡକୁମେଣ୍ଟ ଅଛି, ଆପଣ ନେଇପାରିବେ। ହେଇଛି, the all relevant original document are to be verified at the selected higher secondary school during the time of admission only. ଯେଉଁ ଡକୁମେଣ୍ଟ ଗୁଡ଼ା ଆପଣ ଅନଲାଇନରେ ଫିଡ୍ କରିଥିଲେ, ଆଉ ବାଦ ବାକି ଯେଉଁ ଡକୁମେଣ୍ଟ ରହିଲା ଆପଣଙ୍କ, ଯେମିତିକି 10th marksheet, ଆଧାର କାର୍ଡ଼, ବାସ୍ ସେଇଗୁଡ଼ା ଯାହା ବି କିଛି ଫର୍ମ ଫିଲ୍ଅପ୍ କଲା ବେଳେ ଯେଉଁ ଡକୁମେଣ୍ଟ ଗୁଡ଼ା ଦେଇଥିବେ, ସେଇ ଡକୁମେଣ୍ଟ ଗୁଡ଼ା ଆଟାଚ୍ କରିକି CFA form ସହିତ ନେଇକି କଲେଜକୁ ଯିବେ ଆଡ଼ମିସନ୍ ଟାଇମ୍ରେ। ତାପରେ application fee for general category, general category ମାନଙ୍କ ପାଇଁ ଆପ୍ଲିକେସନ୍ ଫି ଆପଣଙ୍କର ରହିଛି 200 ଟଙ୍କା। 200 ଟଙ୍କା ଦେଇକରି ଆପଣ ସେଠି ଆଡ଼ମିସନ୍ ହେଇପାରିବେ ଅନଲାଇନରେ। ଆଉ ST category ମାନଙ୍କ ନାଗି ରହିଛି 100 ଟଙ୍କା। 100 ଟଙ୍କା ଦେଇକରି ସେମାନେ ଫର୍ମ ଫିଲ୍ଅପ୍ କରିପାରିବେ। ଆଉ ରହିଲା ଆମର, there is no application fee for a person with disability. ଯେଉଁ ଡିସାବିଲିଟି ଯଦି ଅଛି ଆପଣଙ୍କର, PWD କ୍ୟାଟେଗୋରୀରେ ଯଦି ଆପଣ ଯାଉଛନ୍ତି, ତାହେଲେ ଆପଣ କୌଣସି ବି ଫି ପେ କରିବାକୁ ପଡ଼ିବନି। ଆଉ with permanent disability certificate with valid temporary, ଯେଉଁ ଡିସାବିଲିଟି ଆପଣଙ୍କର ଦୁଇ ପ୍ରକାର ଅଛି, ଗୋଟେ ପରମାନେଣ୍ଟ ଡିସାବିଲିଟି ଆଉ ଗୋଟେ ହେଉଛି ଟେମ୍ପୋରାରୀ ଡିସାବିଲିଟି। ତ ଦେଖିକି ଟେମ୍ପୋରାରୀ ଡିସାବିଲିଟି ଅଛି ନା ପରମାନେଣ୍ଟ ଡିସାବିଲିଟି, ତ ଦେଖିକି ସେମାନଙ୍କର ଯେଉଁ ପଇସା ପଡ଼ିବନି। ଆଉ ଟ୍ରାନ୍ସଜେଣ୍ଡର ଯେଉଁମାନେ ଅଛନ୍ତି, ସେମାନଙ୍କର ବି ପଇସା ପଡ଼ିବ ନାହିଁ। ଆଉ ହଁ, ଆଉ ଜଣେ ରହିଲେ ଏଇଟା ଇଣ୍ଡିଭିଜୁଆଲ ଆଣ୍ଡ ଅର୍ଫାନ। ଯଦି ଆପଣଙ୍କର ବାପା ମା ନାହାନ୍ତି, ତାହେଲେ ବି ଆପଣଙ୍କର ପଇସା ପଡ଼ିବ ନାହିଁ। ତାପରେ ଏଠି ତଳେ ଆପଣ ଦେଖିପାରୁଥିବେ ଯେଉଁ ଲେଖା ହେଇଛି online common application form CFA ଯେଉଁ ରହିଲା, admission into 11 in the SAMS portal www.sams.com, ଯେଉଁ ରହିଲା 24 ତାରିଖ ଦିନ ଯେଉଁ ରହିଲା ଡେଡ୍ ଲାଇନ୍ 24/5/2025। ହଁ, 24/5/2025ରେ ଯେଉଁ ଆଡ଼ମିସନ୍ ଆପଣଙ୍କର ଷ୍ଟାର୍ଟ ହେବ ହେଲା। ଯେଉଁ ଏଇଟା ହେଉଛି 24/5/2025 ଆଡ଼ମିସନ୍ ଡେଟ୍। ଆଉ ଆଡ଼ମିସନ୍ର ଯେଉଁ last date submit of online common application form by the applicant at student login, ଏଠି ଲେଖିଛି 30/6/2025 11:45 ପୂର୍ବରୁ ହେଉଛି ଆପଣଙ୍କର ଲାଷ୍ଟ ଡେଟ୍। ଏଇ ଡେଟ୍ ଭିତରେ ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। Publication of the first selection merit list and drawing at intimation letter into the student login. ତାପରେ ହେଉଛି ଆପଣଙ୍କର ଯେଉଁ ସିଲେକ୍ସନ୍ ବାହାରିବ, ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ଯେତେବେଳେ ଆପଣଙ୍କର ନାଁଟି ବାହାରିଯିବ, ଏଇ କଲେଜରେ, ଯେଉଁ କଲେଜରେ ପକେଇଥିବେ ସେଇ କଲେଜରେ ଯଦି ନାଁ ବାହାରିଗଲା, ତ ଆପଣ 7/7/2025ରେ ଆପଣ ଇଣ୍ଟିମେସନ୍ ଲେଟରଟି ଡାଉନଲୋଡ୍ କରିପାରିବେ। ତାପରେ ରହିଲା ଆପଣଙ୍କର reporting of first selection applicant and admission updation at higher secondary school level. ଯେଉଁ ଫାର୍ଷ୍ଟ ସିଲେକ୍ସନରେ ଯେଉଁମାନେ 7/7/2025ରେ ଯେତେବେଳେ ଆପଣଙ୍କର ବାହାରିଯିବ ଫାର୍ଷ୍ଟ ସିଲେକ୍ସନ୍, ତ ତାର ନେକ୍ସଟ ଡେ 8ରୁ 14 ତାରିଖ ଭିତରେ ଆପଣ କଲେଜ ଯାଇକରି ଆଡ଼ମିସନ୍ ହେଇପାରିବେ। ଯେଉଁ କଲେଜରେ ଆପଣଙ୍କର ହେଇଛି ଯେଉଁ ସିଲେକ୍ସନ୍, ସେଇ କଲେଜରେ ଯାଇକରି ଏତିକି ଡେଟ୍ ଭିତରେ ଆଡ଼ମିସନ୍ ହେଇପାରିବେ। ତାପରେ ହେଉଛି ଆପଣମାନଙ୍କର ଯେଉଁ କ୍ଲାସ୍ ଯେଉଁ ଷ୍ଟାର୍ଟ ହେଇଯିବ, ଏଇ 24/7/2025ରେ ଆପଣମାନଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯିବ +2ର। ତ ଏଇ ଥିଲା ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କ'ଣ କିଛି ଜାଣିବାର ଥିଲେ କମେଣ୍ଟ କରିକି ପଚାରି ପାରିବେ। ଆଉ ଟେଲିଗ୍ରାମରେ ମୁଁ ଦେଇଦେବି, ଟେଲିଗ୍ରାମରେ ଯଦି ଡାଉଟ୍ କିଛି ଥିବ ପଚାରି ପାରିବେ। ଆଉ ଅନଲାଇନରେ ଯଦି ଆପଣ ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମରେ ମୋତେ ମେସେଜ୍ କରିପାରିବେ ଆଉ ହ୍ୱାଟ୍ସଆପ୍ରେ ବି ମଧ୍ୟ ମେସେଜ୍ କରିପାରିବେ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ। ରହୁଛି, ଜୟ ଜଗନ୍ନାଥ।